ଗଣ୍ଡାବାହାଲୀ ନେ ୨୪ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଉଧେ ଭୂମି ପୂଜନ ଆର୍ ଦେବଦମ୍ପତି ସମ୍ମିଳନୀ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲୀ ପବିତ୍ର ମାଟିନେ ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି ୨୪ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଲାଗି ପୂଜନ ତଥା ଦେବଦମ୍ପତି ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରୁଧେ ଶାନ୍ତିକୁଞ୍ଜ ହରିଦ୍ୱାରନୁ ପ୍ରତିନିଧି ଭାବେ ଶ୍ରୀଯୁକ୍ତ ମୀନକେତନ ପାତ୍ର ଉପସ୍ଥିତ ରହିଥିଲେ। ସାମାଜିକ ସଂସ୍କାର, ନାରୀ ସଶକ୍ତିକରଣ, ସଂସ୍କୃତିର ରକ୍ଷା, ପାରିବାରିକ ସୁସମ୍ପର୍କ ପ୍ରତିଷ୍ଠା, ପରିବେଶ ସୁରକ୍ଷା, ନିଶାମୁକ୍ତ ରାଷ୍ଟ୍ର ଗଠନ, କୁସଂସ୍କାର ଦୂରୀଭୂତ ଉଦ୍ଦେଶ୍ୟରେ ଆଇବା ଜାନୁଆରୀ ୬ ତାରିଖ ହେବାର୍କେ ଥିବାର ଭବ୍ୟ ଗାୟତ୍ରୀ ମହାଯଜ୍ଞ ଲାଗି ଭୂମିପୂଜନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗ ଦେଇକରି ଧ୍ୱଜାରୋହଣ କରବାର ସାଙ୍ଗେ ଶୁଭଖମ ସ୍ଥାପନା କରିଥିଲେ। ତାର ସାଙ୍ଗେ ସାଙ୍ଗେ ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ଲମ୍ବୋଦର ନିଆଲ, ସୁବ୍ରତ ଠାକୁର ଉପସ୍ଥିତ ରହିକରି ସଜ୍ଜନ ମଣ୍ଡଳୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ମୁଖ୍ୟ ଯଜ୍ଞକର୍ତ୍ତା ଭାବେ ତୁଳସୀରାମ ମେହେର ଆର୍ ତାଙ୍କର ଧର୍ମପତ୍ନୀ ଭଞ୍ଜନୀ ମେହେର ତଥା ଗାଁର ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିକରି ଭୂମିପୂଜନ ହେଇଥିଲା। ଦେବଦମ୍ପତି ପରସ୍ପରକେ ମାଲ୍ୟାର୍ପଣ କରି ଦାମ୍ପତ୍ୟ ଜୀବନ ସୁଖମୟ ହେବା ଲାଗି ସଂକଳ୍ପ ନେଇଥିଲେ। ଏ କାର୍ଯ୍ୟକ୍ରମରେ ୫୦୦ନୁ ଅଧିକା ଦେବଦମ୍ପତି ଯୋଗ ଦେବାର ସାଙ୍ଗେ ଆଖରପାଖର ଅଞ୍ଚଳନୁ ବହୁଟେ ଶ୍ରଦ୍ଧାଳୁ ଭାଗ ନେଇଥିଲେ। ଭଜନ ସଙ୍ଗୀତ ତଥା ଦିବ୍ୟ ପ୍ରବଚନ ମାଧ୍ୟମରେ ସଭେ ସାମିଲ ହେବାର ସାଙ୍ଗେ ଯଜ୍ଞରେ ଅନ୍ନଭୋଗ ଗ୍ରହଣ କରିଥିଲେ। ଗଣ୍ଡାବାହାଲୀ ଗାଁର ବରିଷ୍ଠ କର୍ମକର୍ତ୍ତା, ଯୁବଗୋଷ୍ଠୀ, ମହିଳା ମଣ୍ଡଳୀ ତଥା ଗାୟତ୍ରୀ ଶକ୍ତିପୀଠ ସିନାପାଲି ଆର୍ ହାତୀବନ୍ଧାର ସଦସ୍ୟ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ଉପଜନସ୍ତରୀୟ କର୍ମକର୍ତ୍ତା ଆର୍ ଅଞ୍ଚଳର ସବୁ ଶ୍ରଦ୍ଧାଳୁ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ସଫଳ କରିଥିଲେ।
ଦହନା।